ଆଜି ସନ୍ଧ୍ୟା 7:30ରେ।
ମା ପାର୍ବତୀ ବିଚାର କଲେ, ଏଠି ସମସ୍ତେ ଶିବଙ୍କ ସହ ମତେ ମାନନ୍ତି, କିନ୍ତୁ ମୋର ଗୋଟିଏ ଏମିତି ଗଣ ଥିବା ଦରକାର, ମୋର ଏମିତି ଗୋଟିଏ ଦୂତ ଥିବା ଦରକାର, ମୋର ଏମିତି ଗୋଟିଏ ବ୍ୟକ୍ତି ଥିବା ଦରକାର ଯିଏ ଅନ୍ୟ କାହାର କଥା ନ ଶୁଣି କେବଳ ମୋ କଥାରେ ଚାଲିବ। ମାଙ୍କର ଦେହରେ ହରିଦ୍ରା ଲାଗିଥିଲା, କୁମକୁମ ଲାଗିଥିଲା। ସେଇ ହରିଦ୍ରା ଏବଂ କୁମକୁମକୁ ମା ନିଜ ହାତରେ ଦଳି ଦେଇଛନ୍ତି। ଦଳିକି ଦେହରୁ କାଢ଼ିକି ଗୋଟିଏ ସୁନ୍ଦର ବାଳକ ବନେଇଛନ୍ତି। ଏ ବାଳକ ରକ୍ତବର୍ଣ୍ଣର ଦେଖାଯାଉଛି, ସୁନ୍ଦର ତାର ଅଙ୍ଗ ପ୍ରତ୍ୟଙ୍ଗ। ଏ ବାଳକକୁ ରଖିଦେଇ ମା ସେଠି ଜୀବନ୍ୟାସ କରିଛନ୍ତି। ନିଜର ସଂକଳ୍ପ ଦ୍ୱାରା ନିଜର ପ୍ରାଣ ଶକ୍ତିକୁ ସେହି ବାଳକ ଭିତରେ ନ୍ୟାସ କରିଛନ୍ତି ଏବଂ ଗୋଟିଏ କ୍ଷଣ ଭିତରେ ସେଇ ସମୟରେ ସେଇ ହରିଦ୍ରା କୁମକୁମର ଯେଉଁ ପିଣ୍ଡ ଥିଲା ସେଥିରୁ ତୁରନ୍ତ ଗୋଟିଏ ବାଳକ ପ୍ରକଟ ହେଇଗଲେ।
ସତ୍ୟ ଶିବ ସୁନ୍ଦର ଆଜି ସନ୍ଧ୍ୟା 7:30ରେ।